ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ବଙ୍ଗରେ ତ ଏବେ ପଦ୍ମଲହରୀ, ଆଉ ସାରା ଦେଶରେ ଗୋଟିଏ ଚର୍ଚ୍ଚା କି କିଏ ଧରିବ ବଙ୍ଗର ମଙ୍ଗ। ଦୀର୍ଘ 15 ବର୍ଷ ପରେ କାହା ହାତକୁ ଯିବ ଶାସନ ଭାର? ପଶ୍ଚିମବଙ୍ଗରେ ବିଜେପି ଟିଏମସିକୁ ପରାସ୍ତ କରି ବିସ୍ମୟକର ବିଜୟ ହାସଲ କରିଛି। ଏକ ଐତିହାସିକ ବିଜୟ ପରେ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଦିଲ୍ଲୀରୁ ବଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ପ୍ରଶ୍ନ, ବଙ୍ଗଭୂମିର ପରିଚାଳନା ଦାୟିତ୍ୱ କାହାକୁ ଦେବ ବିଜେପି? କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ମୁଖ୍ୟମନ୍ତ୍ରୀ ପଦ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ ମୁହଁକୁ ପ୍ରଦର୍ଶିତ କରି ନିର୍ବାଚନ ଲଢ଼ିନାହିଁ। ଫଳସ୍ୱରୂପ ଏହି ପ୍ରଶ୍ନକୁ ନେଇ ରହିଛି ଗଭୀର ସସ୍ପେନ୍ସ। ଦଳ ବାହାରେ ଥିବା ଅଧିକାଂଶ ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ଅଧିକାରୀ, ଯିଏ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ରେ ପରାସ୍ତ କରିଛନ୍ତି, ତାଙ୍କ ନାମ ଉପରେ ଅନୁମାନ କରୁଛନ୍ତି। ଯଦିଓ ଦଳ ମଧ୍ୟରେ ଅନ୍ୟ ତିନୋଟି ନାମ ସକ୍ରିୟ ଭାବରେ ଆଲୋଚନା ହେଉଛି। ତେବେ କୋଲକାତାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ମେ 9ରେ ହେବାର ସମ୍ଭାବନା ରହିଛି ଏବଂ ଏହି ତାରିଖ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମବାର୍ଷିକୀ ଅଟେ। ଦ ଟେଲିଗ୍ରାଫରେ ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ଅନୁସାରେ ବିଜେପି ଭିତରେ ବର୍ତ୍ତମାନ ଚାରୋଟି ନାମ ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରୁଛି: ଶୁଭେନ୍ଦୁ ଅଧିକାରୀ, ସମୀକ ଭଟ୍ଟାଚାର୍ଯ୍ୟ, ଉତ୍ପଳ ବ୍ରହ୍ମଚାରୀ ଏବଂ ସ୍ୱପନ ଦାସଗୁପ୍ତା। ତେବେ ଆସନ୍ତୁ ଏହି ନାମଗୁଡ଼ିକୁ ନେଇ ହେଉଥିବା କଳ୍ପନା ଜଳ୍ପନା ପଛରେ କାରଣ ଅନୁସନ୍ଧାନ କରିବା। ତେବେ କହି ରଖୁଛୁ କି କିଛି ସମୟ ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ଯଦି ବିଜେପି ବଙ୍ଗଳାରେ ଜିତିଯାଏ, ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଜଣେ ବଙ୍ଗଳାର ପୁଅ ହେବେ, ଯିଏକି ରାଜ୍ୟରେ ଜନ୍ମିତ ଏବଂ ଶିକ୍ଷିତ, ବଙ୍ଗଳା ଭାଷାରେ ପାରଙ୍ଗମ ଏବଂ ଜଣେ ସକ୍ରିୟ ବିଜେପି ଦଳୀୟ କର୍ମୀ। ତେବେ ଏହି ଆଧାରରେ ଏହା ନିଶ୍ଚିନ୍ତ ଯେ ବିଜେପି କୋଲକାତାରେ କୌଣସି ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି କରିବ ନାହିଁ କିମ୍ବା କୌଣସି ବାହାର ବ୍ୟକ୍ତିଙ୍କୁ ଶ୍ରେଷ୍ଠ ପଦବୀ ଗ୍ରହଣ କରିବା ପାଇଁ ପାରାଚୁଟ୍ କରିବ ନାହିଁ। ତେବେ ରାଜ୍ୟରେ କ୍ଷମତାର ଢାଲ ଜଣେ ସ୍ଥାନୀୟ ନେତାଙ୍କ ହାତରେ ହିଁ ରହିବ। ତେବେ ଜାଣିବା କି ଶୁଭେନ୍ଦୁ ଅଧିକାରୀ ହିଁ କାହିଁକି? ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ସର୍ବାଧିକ ଜୋରଦାର ପ୍ରଚାର କରାଯାଉଛି। ଏଥର ସେ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ, ନନ୍ଦୀଗ୍ରାମ ଏବଂ ଭବାନୀପୁର। ଭବାନୀପୁର ମମତା ବାନାର୍ଜୀଙ୍କର ନିଜସ୍ୱ ଗଡ଼ ଥିଲା, ଏକ ଗଡ଼ ଯେଉଁଠାରେ ଶୁଭେନ୍ଦୁ ଦିଦିଙ୍କୁ ଏକ ବଡ଼ ପରାଜୟ ଦେବାରେ ସଫଳ ହୋଇଥିଲେ। ତେବେ ରିପୋର୍ଟ ଅନୁସାରେ ଶୁଭେନ୍ଦୁ ପୂର୍ବରୁ ତଥା 2021ରେ ନନ୍ଦୀଗ୍ରାମରେ ମମତାଙ୍କୁ ପରାସ୍ତ କରିଥିଲେ। ଫଳରେ ସେ ପ୍ରଥମେ କେବଳ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, କିନ୍ତୁ ଅମିତ ଶାହା ତାଙ୍କୁ ଭବାନୀପୁରରୁ ବି ନିର୍ବାଚନ ଲଢ଼ିବାକୁ କହିଥିଲେ। ଶାହାଙ୍କ ପରାମର୍ଶ ପାଳନ କରି ଶୁଭେନ୍ଦୁ ଭବାନୀପୁର ଏବଂ ନନ୍ଦୀଗ୍ରାମ ଉଭୟ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ନନ୍ଦୀଗ୍ରାମରେ 10,000ରୁ ଅଧିକ ଭୋଟ ବ୍ୟବଧାନରେ ଏବଂ ଭବାନୀପୁରରେ 15,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ତେବେ ଏହି ସଫଳତା ଗୁଡ଼ିକୁ ଦେଖି ଦଳ ଭିତରେ ଅନେକ ନେତା ବିଶ୍ୱାସ କରନ୍ତି କି ଶୁଭେନ୍ଦୁ ବର୍ତ୍ତମାନ ମମତାଙ୍କୁ ଦୁଇଥର ପରାସ୍ତ କରିସାରିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରାଯିବା ଉଚିତ। ତେବେ ବଙ୍ଗଳାରେ ବିଜେପି ନେତା ସମୀକ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ବିବେଚନା କରାଯାଏ। ସେ ବର୍ତ୍ତମାନ ପଶ୍ଚିମବଙ୍ଗ ବିଜେପିର ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବଙ୍ଗଳାରେ ବିଜେପି ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବାର ଶ୍ରେୟ ଦିଆଯାଇଛି। ସେ ସଫଳତାର ସହିତ ପ୍ରବୀଣ ଏବଂ ନୂତନ ଦଳୀୟ କର୍ମୀମାନଙ୍କୁ ଏକତ୍ରିତ କରିଥିଲେ, ଯାହାଦ୍ୱାରା ସାଙ୍ଗଠନିକ ଗଠନକୁ ମଜବୁତ କରିଥିଲେ ଏବଂ ଫଳାଫଳ ଏବେ ସମସ୍ତଙ୍କ ସମ୍ମୁଖରେ ସ୍ପଷ୍ଟ। ସେ ଜଣେ ଶିକ୍ଷିତ ମଧ୍ୟବିତ୍ତ ବର୍ଗର ବୁଦ୍ଧିଜୀବୀର ପ୍ରତିଛବି ପ୍ରଦର୍ଶିତ କରନ୍ତି, ବଙ୍ଗଳା ସଂସ୍କୃତିର ଗଭୀର ବୁଝାମଣା ରଖନ୍ତି ଏବଂ ଆରଏସ୍ଏସ୍ ସହିତ ଘନିଷ୍ଠ ସମ୍ପର୍କ ବି ବଜାୟ ରଖନ୍ତି। ଫଳସ୍ୱରୂପ ଅନେକ ବିଜେପି ନେତା ବିଶ୍ୱାସ କରନ୍ତି କି ଆରଏସ୍ଏସ୍ ର ସମର୍ଥନ ବିନା ଏପରି ଏକ ବିରାଟ ବିଜୟ ସମ୍ଭବ ହୋଇପାରିନଥାନ୍ତା। ତେଣୁ ଏଥର ମୁଖ୍ୟମନ୍ତ୍ରୀ ପଦ ସମୀକଙ୍କ ହାତକୁ ଆସିପାରେ। ସେହିପରି ଉତ୍ତରପ୍ରଦେଶର ପରିସ୍ଥିତି ପରି, ଯେଉଁଠାରେ ବର୍ତ୍ତମାନ କ୍ଷମତା ଜଣେ ଧାର୍ମିକ ଅଗ୍ନିବାନ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ପଶ୍ଚିମବଙ୍ଗରେ ଶାସନର ଲଗାମ ମଧ୍ୟ ଜଣେ ଉତ୍ସର୍ଗୀକୃତ ଆଧ୍ୟାତ୍ମିକ ଭାବରେ ଉତ୍ପନ୍ନ ନେତାଙ୍କ ହାତରେ ଯାଇପାରେ। ଏହି କାରଣରୁ ତୃତୀୟ ନାମ ଉତ୍ପଳ ବ୍ରହ୍ମଚାରୀ ତଥା ଉତ୍ପଳ ମହାରାଜ ନାମରେ ଯିଏକି ଜଣାଶୁଣା, ସେ ମଧ୍ୟ ଉଭା ହୋଇଛି। ବ୍ରହ୍ମଚାରୀଙ୍କ ନାମ ଆରଏସ୍ଏସ୍ ଏବଂ ବ୍ୟାପକ ସାଂଗଠନିକ ମହଲରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସେ ଜଣେ ଧାର୍ମିକ ନେତା। ସେ କାଳିଗଞ୍ଜ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି 76,000ରୁ ଅଧିକ ଭୋଟର ବିପୁଳ ବ୍ୟବଧାନରେ ବିଜୟ ହାସଲ କରିଥିଲେ। ତେବେ ତାଙ୍କର ସାମାଜିକ ସେବା ପଦକ୍ଷେପ ମାଧ୍ୟମରେ ସେ ହିନ୍ଦୁ ଭୋଟ ଆଧାରକୁ ସୁଦୃଢ଼ କରିଛନ୍ତି। ଫଳରେ ଏହା ଅନୁମାନ ଯୋଗ୍ୟ ହେଉଛି ଯେ ଉତ୍ତରପ୍ରଦେଶ ପରି ବଙ୍ଗରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରୋଫାଇଲ ହୋଇପାରନ୍ତି।
ତେବେ ବିଜେପି ନେତା ସ୍ୱପନ ଦାସଗୁପ୍ତାଙ୍କ ନାମ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରେ ରହିଛି। ସେ ଜଣେ ପ୍ରସିଦ୍ଧ ସାମ୍ବାଦିକ, ଲେଖକ ଏବଂ ଐତିହାସିକ। ସେ ରାସବିହାରୀ ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। ସେ ସୋଫିଆ ବିଶ୍ୱବିଦ୍ୟାଳୟରୁ ପିଏଚଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତେବେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ବଙ୍ଗଳାର ଶିକ୍ଷିତ ବର୍ଗଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକ ଦୃଢ଼ ଦାବିଦାର କରିଥାଏ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ କେବେ ଘଟୁଛି ଓ ଶେଷରେ ବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ବିଜେପି କାହାକୁ ବାଛୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।